ପିଆଜ ବଜାରରେ ନିଆଁ। ଦୀର୍ଘ ମାସର ବ୍ୟବଧାନ ପରେ ପୁଣି ଥରେ ଖାଉଟିଙ୍କୁ କନ୍ଦାଇଛି ପିଆଜର ଦର। ହଠାତ୍ ପିଆଜ ଦର କିଲୋ ପିଛା 50 ଟଙ୍କା ଟପିଛି। କିଛିଦିନ ପୂର୍ବରୁ ପିଆଜର ଖୁଚୁରା ଦର କିଲୋ ପ୍ରତି 30ରୁ 35 ଟଙ୍କା ଥିବାବେଳେ ମାତ୍ର ସପ୍ତାହକ ମଧ୍ୟରେ 50 ଟଙ୍କା ଡେଇଁଛି ପିଆଜ। ଆଗକୁ ଦର ଆହୁରି ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପାଇକାରୀ ମୂଲ୍ୟ ମଧ୍ୟ କୁଇଣ୍ଟାଲ ପିଛା 2500 ଟଙ୍କାରୁ ବଢ଼ି 3ରୁ 4 ହଜାର ଟଙ୍କା ଛୁଇଁଛି। ନାସିକରେ ବର୍ଷା ପାଇଁ ଶହ ଶହ ଏକର ପିଆଜ ଚାଷ ବାଧାପ୍ରାପ୍ତ ହୋଇଛି, ଏଣୁ ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ପିଆଜର ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ଚିନ୍ତାରେ ଖାଉଟି। ଗତ କିଛି ଦିନ ଧରି ଲଗାତାର ଭାବରେ ପିଆଜର ଦର ବୃଦ୍ଧି ପାଉଛି। ବର୍ତ୍ତମାନ 50 ଟଙ୍କାରୁ ଅଧିକ ପିଆଜର ଦର, ଯାହାକୁ ନେଇ ଖାଉଟି ଏବେ ଚିନ୍ତାରେ। କାରଣ କିଛି ଦିନ ପୂର୍ବରୁ ପିଆଜର ଦର 30ରୁ 35 ଟଙ୍କା ରହିଥିବା ବେଳେ ଏବେ ଏହା ପାଖାପାଖି 50 ଟପିଲାଣି। ପିଆଜର ଦର ବୃଦ୍ଧିକୁ ନେଇ ବିଭିନ୍ନ ସ୍ଥାନରେ ଚିନ୍ତା ଦେଖିବାକୁ ମିଳିଛି। ସତରୂପା ସାମନ୍ତରାୟ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ପ୍ରସଙ୍ଗରେ ଦେବେ। ସତରୂପା, ପିଆଜ ଦର ବୃଦ୍ଧିର ପ୍ରମୁଖ କାରଣ ବିଶେଷ ଭାବରେ କ'ଣ ଦେଖାଯାଉଛି? ଯେ ଗୋଟିଏ ଯେଉଁ ନାସିକ କଥା ଉଲ୍ଲେଖ କରାଯାଉଛି, ସେଇ ଗୋଟିଏ କାରଣ ନା ଆଉ କିଛି ଭିନ୍ନ କାରଣ ରହିଛି?
ଦେଖନ୍ତୁ ଅବିନାଶ, ଯେଉଁ ରହିଛି ପିଆଜର ଦର ଗତ କିଛି ଦିନ ପୂର୍ବରୁ ଯଦି କହିବା, ଦେଖିବା ଆମେ ଯଦି 2 ସପ୍ତାହ ପୂର୍ବ ବା ଗୋଟିଏ ସପ୍ତାହ ପୂର୍ବରୁ ପିଆଜର ଦର ପାଖାପାଖି ଯେଉଁ ରହିଥିଲା 25ରୁ 30 ଏବଂ 35 ଭିତରେ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପିଆଜର ଦର ରହିଛି ପାଖାପାଖି 50 ଟଙ୍କା ବଜାରରେ ଛୁଇଁ ସାରିଛି ଏବଂ ଖୁଚୁରା ବେପାରୀମାନେ ଯେଉଁମାନେ ଅଛନ୍ତି ପାଖାପାଖି 50 ଟଙ୍କାରେ ପିଆଜ ବିକ୍ରି କରୁଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ ଯେ ପିଆଜର ଦର କାହିଁକି ଏଭଳି ଭାବରେ ଯେଉଁ ରହିଛି ବୃଦ୍ଧି ହେଉଛି, ତ ସେମାନଙ୍କ କହିବା ମୁତାବକ ଯେଉଁ ରହିଛି ନାସିକ, କର୍ଣ୍ଣାଟକ, ବାଙ୍ଗାଲୋର ଏସବୁ ଅଞ୍ଚଳରୁ ପିଆଜ ଠିକ୍ ଭାବରେ ଓଡ଼ିଶାକୁ ଆସିପାରୁନି ଏବଂ ଓଡ଼ିଶାରେ ଖାସ କରି ଓଡ଼ିଶାର ଯେଉଁ ପିଆଜର କଥା କହିବା, ଓଡ଼ିଶାରେ ପିଆଜ ଯେଉଁ ଆବଶ୍ୟକତା ପିଆଜ ରହିଥାଏ ଅଲଗା ରାଜ୍ୟମାନଙ୍କ ଉପରେ, ବାହାର ରାଜ୍ୟମାନଙ୍କ ଉପରେ ସବୁବେଳେ ନିର୍ଭରଶୀଳ। ତ ସେଇ ସବୁ ଅଞ୍ଚଳରେ ଯେତେବେଳେ ପିଆଜ ଆସିପାରୁନାହିଁ, ସେତେବେଳେ ବର୍ଷା ଲାଗି ରହୁଛି, ପିଆଜ ଠିକ୍ ଭାବରେ ଯାହା ରହିବା କଥା ରାଜ୍ୟକୁ ଆସିପାରୁନି ଆବଶ୍ୟକ ମୁତାବକ, ତ ସେଇଥିପାଇଁ ପିଆଜର ଦର ବୃଦ୍ଧି ହେଉଛି। ଆପଣ ଦେଖିପାରୁଥିବେ ଯେଉଁ ବଜାରରେ ମଧ୍ୟ ପିଆଜର ଚାହିଦା ଯେଉଁ ରହିଛି କମିଯାଇଛି, ଯେଉଁ ଖାଉଟିମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ କମ୍ ପିଆଜ ନେଉଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ, ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ମାନେ ବେପାର ଯେହେତୁ କି କମିଯାଇଛି, ପିଆଜର ଦର ଯେହେତୁ କି ବୃଦ୍ଧି ହେବା ଫଳରେ ପିଆଜର ଦର ଯେଉଁ ବେପାର କମିଯାଇଛି, ବିକ୍ରି ହୋଇପାରୁନାହିଁ, ତ ସେମାନେ ମଧ୍ୟ ପିଆଜକୁ ମାନେ କମ୍ ଆଣୁଛନ୍ତି। ସାର୍, କ'ଣ କହିବେ, ପିଆଜର ଦର ଦିନକୁ ଦିନ ବୃଦ୍ଧି ହେଉଛି, ପାଖାପାଖି 45-50 ଟଙ୍କା ହେଇଗଲାଣି, ମାନେ ଯେଉଁ ଖାଉଟିମାନଙ୍କ ଉପରେ କେଡ଼େ ବଡ଼ ଚଡ଼କ ପଡ଼ିଛି?
ଖାଉଟିମାନଙ୍କ ଉପରେ ତ ଯାହା ଚଡ଼କ ପଡ଼ିଛି, ଆମେ ତ ମାନେ ବେଶୀ ହଇରାଣ ପଡ଼ିଯାଇଛୁ। ଯେଉଁଠି କିଲୋ ଥିଲା 25 ଟଙ୍କା କି 30 ଟଙ୍କା, ଆଜି 50 ଟଙ୍କା ପହଞ୍ଚିଲାଣି। ଏ କାଟି କାଟି ଟଙ୍କେ 2 ଟଙ୍କା କାଟୁଛନ୍ତି, 48 ଟଙ୍କା ନେଉଛନ୍ତି। ଅସୁବିଧା ବହୁତ, ଆଗକୁ କ'ଣ ହେବ କହିହେବନି କିଛି।
ଖାଉଟିମାନଙ୍କ କଥା କୁହନ୍ତୁ, ଯେଉଁମାନେ ହୋଟେଲରେ ବ୍ୟବସାୟ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉପରେ ଗୋଟେ ପ୍ରକାର ଚଡ଼କ ପଡ଼ିଛି। ମାନେ ଆକାଶ ଛୁଆଁ ହେଉଛି ପିଆଜର ଦର, ପାଇକାରୀ ମୂଲ୍ୟ ମଧ୍ୟ ସେଭଳି ଭାବରେ ବୃଦ୍ଧି ପାଇଛି ବୋଲି ଯାହା ବଜାରରେ କୁହାଯାଉଥିଲା। ପାଖାପାଖି ଯେଉଁ ରହିଛି ଗୋଟେ ଦୁଇଟି ସପ୍ତାହ ପୂର୍ବରୁ ଯେଉଁଟା 2500 ଟଙ୍କା ପିଆଜର ଯେଉଁ ହେଇଥିଲା କ୍ୱିଣ୍ଟାଲ ପିଛା, ତାହା ପାଖାପାଖି 3500 3000 ଟଙ୍କା ପାଖାପାଖି ହୋଇସାରିଛି। ଆମ ସହିତ ଯେଉଁ ବ୍ୟବସାୟ କରୁଛନ୍ତି ପିଆଜ ବ୍ୟବସାୟୀ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ପିଆଜର ଦର ବୃଦ୍ଧି ପାଉଛି ହୁ ହୁ ହେଇକି, ଲୋକ ପିଆଜର 50 ଟଙ୍କା ପାଖାପାଖି 45 ଟଙ୍କା ପାଖାପାଖି ଛୁଇଁଲାଣି, କାହିଁକି ଏମିତି ହେଉଛି?
ଆଜ୍ଞା, ମାଲପତ୍ର ନ ଆସିବା ହେତୁ ଏମିତି ସବୁ ହେଉଛି। ଆଉ ତୁମେ କିଣୁଛୁ ଉଞ୍ଚା ରେଟ୍, ବିକୁଛୁ ସେଇ 45 ଟଙ୍କା 44 ଟଙ୍କା ବିକୁଛୁ, ଆଉ କ'ଣ କରାଯିବ? ଉଞ୍ଚା ରେଟ୍ ତ ମାଲପତ୍ର ଆସୁଛି, ଆଉ ମାଲପତ୍ର ଠିକ୍ସେ ଆସୁନି। ସେମିତି ଆଜ୍ଞା ମୁଁ କହିପାରିବୁ? ସେମିତି କେତେ ଦିନ ଲାଗିବ କେମିତି କିଛି କହିପାରିବୁ? ଆମେ କିଛି କହିପାରିବୁ? ଆମେ ତ ଖୁଚୁରା ବେପାର, ଆମେ 2-4 ଟଙ୍କା 10 ଟଙ୍କା ଲାଭ କରି ବେପାର କରିବା କଥା।
ନିହାତି ଭାବରେ ଅବିନାଶ, ପିଆଜର ଦର ବୃଦ୍ଧି ପାଉଛି ଏବଂ ଧୀରେ ଧୀରେ ଯୋଉ ଗତ ସପ୍ତାହ ଯୋଉଟା
ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲୁ, ପିଆଜ ଦର ବୃଦ୍ଧି ପଛର କାରଣ ଏବଂ ସେମାନେ ଉଚ୍ଚା ଦରରେ କିଣୁଛନ୍ତି ଏବଂ ସେ ଅନୁସାରେ ଉଚ୍ଚା ଦରରେ ମଧ୍ୟ ବିକୁଛନ୍ତି। ଗ୍ରାହକଙ୍କ କହିବା ମଧ୍ୟ ସମାନ କଥା ଯେ ଆଗରୁ ଯେତିକି ଆବଶ୍ୟକ ଥିଲା ସେ ଅନୁସାରେ ସେମାନେ ମଧ୍ୟ କମ୍ ବର୍ତ୍ତମାନ ଘରକୁ ନେଉଛନ୍ତି। ଅନେକ ଅନେକ ଧନ୍ୟବାଦ ସତରୂପା ଆପଣଙ୍କ ସୂଚନା ପାଇଁ।